ଭାଗ୍ୟର ଖେଳ ଦେଖନ୍ତୁ-ଯିଏ ଦିନେ ଦୁଇ ଓଳି ଖାଇବାକୁ ପାଉନଥିଲେ, ପେଟ ପାଇଁ ରାସ୍ତାକଡ଼ରେ ଭିକ ମାଗୁଥିଲେ, ତାଙ୍କୁ ମିଳିଛି ଭାରତର ଅନ୍ୟତମ ଶ୍ରେଷ୍ଠ ପୁରସ୍କାର। ପଦ୍ମଶ୍ରୀ ପାଇଛନ୍ତି ଟ୍ରାନ୍ସଜେଣ୍ଡର ମନ୍‌ଜାମ୍ମା ଜୋଗାଥୀ। କର୍ଣ୍ଣାଟକର ବାଲାରି ଜିଲ୍ଲାର ମନ୍‌ଜାମ୍ମାଙ୍କ କାହାଣୀ ଅତି ସଂଘର୍ଷପୂର୍ଣ୍ଣ। ସେ ମାତ୍ର ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। 15 ବର୍ଷ ବୟସ ହେଲା ବେଳକୁ ଜାଣିବାକୁ ପାଇଲେ ଯେ ସେ ଜଣେ ଟ୍ରାନ୍ସଜେଣ୍ଡର। ପରିବାର ଲୋକ ଯୋଗାପ୍ପା ନାମକ ଏକ ପରମ୍ପରାରେ ବାନ୍ଧିଦେଲେ। ଏହି ପରମ୍ପରା ଅନୁସାରେ ତାଙ୍କୁ ଠାକୁରଙ୍କ ସହ ବିବାହ କରିଦିଆଗଲା। ଆଉ ଏହାପରେ ସେ ଆଉ ଘରକୁ ଫେରିନଥିଲେ। ପିଲାବେଳେ ନାଁ ତାଙ୍କର ଥିଲା ମଞ୍ଜୁନାଥ ସେଠୀ, କିନ୍ତୁ ଏହି ପରମ୍ପରା ପରେ ସେ ପାଲଟି ଯାଇଥିଲେ ମନ୍‌ଜାମ୍ମା ଜୋଗାଥୀ। ବଞ୍ଚିବା ପାଇଁ କେତେବେଳେ ରାସ୍ତାକଡ଼ରେ ଭିକ ମାଗିଥିଲେ ତ ଆଉ କେତେବେଳେ ଯୌନ ଶୋଷଣର ଶିକାର ହୋଇଥିଲେ। କିନ୍ତୁ ତାଙ୍କ ବାପାଙ୍କଠାରୁ ପିଲାବେଳେ ଶିକ୍ଷା କରିଥିବା ନାଚ ତାଙ୍କୁ ପରିଚୟ ଦେଇଥିଲା। ଲୋକନୃତ୍ୟ ଶିଳ୍ପୀ ଭାବେ ସେ ନିଜକୁ ପ୍ରତିଷ୍ଠା କରିପାରିଥିଲେ। ଲୋକନୃତ୍ୟ ପାଇଁ ମନ୍‌ଜାମ୍ମାଙ୍କୁ କଳା କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।